ପୃଥକ ପୃଥକ ସ୍ଥାନରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ବିଭିନ୍ନ ସ୍ଥାନରେ ପୃଥକ ପୃଥକ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗୁରାଣ୍ଡି ପୋଲିସ ଓ ଜିଲ୍ଲା ପରିବହନ ବିଭାଗର ମିଳିତ ଆନୁକୂଲ୍ୟରେ ସିଓଟିଏମ୍, 7 ମାଇଲ, ଉପଲଡ଼ା, ଜଙ୍ଗଲପାଡୁ ଆଦି ଗ୍ରାମାଞ୍ଚଳ ଛକରେ ଯାନବାହନ ଯାଞ୍ଚ ସମେତ ହେଲମେଟ୍ ପରିଧାନ, ଧୀରେ ଗାଡ଼ି ଚଳାଇବା, ଗାଡ଼ି ଓଭରଲୋଡିଂ ନ କରିବା, କାର୍, ବସ୍, ଟ୍ରକ୍ ଆଦି ଯାନବାହନରେ ସିଟ୍ ବେଲ୍ଟ ବାନ୍ଧିବା ଆଦି ସମ୍ପର୍କରେ ସଚେତନତା କରାଇଥିଲେ। ସେହିପରି ଗାରାବନ୍ଧସ୍ଥିତ ଶ୍ରୀ ଭେଙ୍କଟେଶ୍ୱର ହାଇସ୍କୁଲ ଓ ଗାରାବନ୍ଧ ପୋଲିସର ମିଳିତ ଆନୁକୂଲ୍ୟରେ ସଚେତନତା ବାର୍ତ୍ତା ପ୍ରଦାନ କରିବା ଉଦ୍ଦେଶ୍ୟରେ ବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ଏକ ଶୋଭାଯାତ୍ରାରେ ବାହାରି ଗ୍ରାମ ପରିକ୍ରମା କରି ବିଭିନ୍ନ ସଚେତନତାମୂଳକ ସ୍ଲୋଗାନ ଦେଇ ପରିକ୍ରମା କରିଥିଲେ। ପରେ ହାଇସ୍କୁଲ ପରିସରରେ ସଡ଼କ ସୁରକ୍ଷା ସମ୍ବନ୍ଧୀୟ ଏକ ସଚେତନତା ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଗାରବନ୍ଧା ଥାନା ଅଧିକାରୀ ପ୍ରଶାନ୍ତ କୁମାର ନିଶିକା, ହାଇସ୍କୁଲର ପ୍ରଧାନ ଶିକ୍ଷକ ବି ତିରୁମଲା ରାଓ ପଟ୍ଟନାୟକ, ଗାରବନ୍ଧ ଥାନା ଏସ୍ଆଇ ଲୋକନାଥ ବେହେରା ପ୍ରମୁଖ ଯୋଗଦେଇ ରାସ୍ତାରେ ଯିବା ଆସିବା କରିବା ବେଳେ ବିଭିନ୍ନ ନିୟମ ଏବଂ ସଡ଼କ ସୁରକ୍ଷା ଆଦି ନିୟମାବଳୀକୁ ପାଳନ କରିବା ସମ୍ପର୍କରେ ନିଜ ନିଜର ବକ୍ତବ୍ୟ ରଖିଥିଲେ।
ନାମ ବବୁଲି ଶବର, ଶ୍ରେଣୀ ଅଷ୍ଟମ। ଆଜି ଆମ ସ୍କୁଲରେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଇଛି। ଏଥିରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ, ପ୍ରଧାନ ଶିକ୍ଷକ ଏବଂ ପୁଲିସ କର୍ମଚାରୀ ଏବଂ ତାଙ୍କର କର୍ମଚାରୀମାନେ ଆମ ସହିତ ରାଲିକୁ ଯାଇଥିଲେ ଏବଂ ଯେଉଁମାନେ ସିଟ୍ ବେଲ୍ଟ, ହେଲମେଟ୍ ପିନ୍ଧିଥିଲେ, ତାକୁ ଚକୋଲେଟ୍ ଦେଇ ପ୍ରୋତ୍ସାହନ କରାଯାଇଥିଲେ। ଆଶା କରୁଛି ଆଗାମୀ ଦିନରେ ଯେଉଁମାନେ ବି ଯାତ୍ରାକୁ ବାହାରିବେ, ତାଙ୍କେ ହେଲମେଟ୍, ସିଟ୍ ବେଲ୍ଟ ପିନ୍ଧି ବାହାରିବା ଫଳରେ ସେମାନେ ସୁରକ୍ଷିତ ହେବେ।
ପ୍ରଥମେ ମୋ ନାମ ସୁମିତ୍ରା ପାଢ଼ୀ। ମୁଁ ଦଶମ ଶ୍ରେଣୀର ଛାତ୍ରୀ। ମୋ ବିଦ୍ୟାଳୟ ନାମ SVD high school, Garabandha. ପ୍ରତିବର୍ଷ ଆମ ବିଦ୍ୟାଳୟରେ ଜାନୁଆରୀ ପ୍ରଥମ ସପ୍ତାହକୁ ସଡ଼କ ସୁରକ୍ଷା ଦିବସ ରୂପେ ପାଳନ କରାଯାଏ ଏବଂ ଆଜି ମଧ୍ୟ ଆମେ ପାଳନ କଲୁ। ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ଅନ୍ୟାନ୍ୟ ଶିକ୍ଷକ, ଛାତ୍ରଛାତ୍ରୀ ଏବଂ ଗାରବନ୍ଧ ଥାନା ଅଧିକାରୀମାନେ ମଧ୍ୟ ଆମକୁ ସହଯୋଗ କରି ଆମେ ଗାରବନ୍ଧ ଗ୍ରାମରେ ଏକ ରାଲି କଲୁ, ଯାହାଫଳରେ କି ଯେଉଁମାନେ ବି ହେଲମେଟ୍ ଏବଂ ସିଟ୍ ବେଲ୍ଟ ଲଗାଇଥିଲେ, ତାଙ୍କୁ ମିଷ୍ଟାନ୍ନ ପ୍ରଦାନ କଲୁ ଏବଂ ଆଶା କରୁଛି କି ଏପରି ଯେତେବେଳେ ବି ଜଣେ ଗାଡ଼ି ଚଲାଉଥିବ, ହେଲମେଟ୍ ଆଣ୍ଡ ସିଟ୍ ବେଲ୍ଟ ଲଗାଇବେ। ଆପଣଙ୍କୁ ସଚେତନ କରାଇଲୁ କି ଆପଣ ଯେତେବେଳେ ଘରୁ ବାହାରିବେ, ସେତେବେଳେ ସିଟ୍ ବେଲ୍ଟ ଲଗାଇବେ କିମ୍ବା ହେଲମେଟ୍ ପିନ୍ଧିବେ।
ବି ତିରୁମଲ ରାଓ ପଟ୍ଟନାୟକ, ପ୍ରଧାନ ଶିକ୍ଷକ, ଶ୍ରୀ ଭେଙ୍କଟେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟ, ଗାରାବନ୍ଧ। ସଡ଼କ ସୁରକ୍ଷା ସପ୍ତାହ 1ରୁ 7 ପର୍ଯ୍ୟନ୍ତ ଆରମ୍ଭ ହେଇଛି। ଏହି କାର୍ଯ୍ୟକ୍ରମଟି ଆମ ବିଦ୍ୟାଳୟରେ 6/1/2025 ମସିହାରେ ଆମେ ଆଜି ସଡ଼କ ସୁରକ୍ଷା ପାଳନ କରିଛୁ। ଆମକୁ ପୋଲିସ ଥାନା ଅଧିକାରୀ ଓ ତାଙ୍କର ଅନ୍ୟାନ୍ୟ ସହକର୍ମୀ ବୃନ୍ଦମାନଙ୍କ ସହଯୋଗରେ ଆମେ ନଗର ପରିକ୍ରମା କରିଥିଲୁ। ସେ ନଗର ପରିକ୍ରମାରେ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଓ ଆମର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ, ସେମାନଙ୍କ ସହଯୋଗରେ ନଗର ପରିକ୍ରମାରେ ଯେଉଁମାନେ ବେଲ୍ଟ ପିନ୍ଧିଥିଲେ, ଯେଉଁମାନେ ହେଲମେଟ୍ ପିନ୍ଧିଥିଲେ, ସେମାନଙ୍କୁ ଆମର ସ୍କାଉଟ୍ ଆଣ୍ଡ JRC ପିଲାମାନଙ୍କ ଦ୍ୱାରା ଆମେ ମିଷ୍ଟାନ୍ନ ବଣ୍ଟନ କରିଥିଲୁ। ଆଉ ଯେଉଁମାନେ ହେଲମେଟ୍ ପିନ୍ଧିନଥିଲେ ଆଉ ଯେଉଁମାନେ ଗୋଟେ ଗାଡ଼ିରେ ତିନି ଜଣ ଯାଉଥିଲେ, ସେମାନଙ୍କୁ ଏଇ ଯେଉଁ ସୁରକ୍ଷା ପାଇଁ ସଚେତନତା କରାଗଲା। ଶେଷରେ ଗାରବନ୍ଧ ଥାନା ଅଧିକାରୀ ମହୋଦୟ ଆମର ଛାତ୍ରଛାତ୍ରୀମାନଙ୍କୁ ଗୋଟେ ସଭାଟି ଅନୁଷ୍ଠିତ କରାଗଲା ବିଦ୍ୟାଳୟରେ। ସେଥିରେ ସେ କିଛି ସଡ଼କ ସୁରକ୍ଷା ଉପରେ ସୂଚନା ଦେଇଥିଲେ।